ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ରହିଛି ଆପଣଙ୍କ ପାଇଁ କିଛି ଅନୁଚିନ୍ତା। ତ ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ଏହା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦାନ କରିବା ଜୀବନର ସବୁଠୁ ବଡ଼ ମହତ୍ତ୍ୱ ରଖିଥାଏ। ତେବେ ଦାନ ଦ୍ୱାରା ବିଭିନ୍ନ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଘରେ ଯଦି କଳି ଝଗଡ଼ା ହେଉଥାଏ କିମ୍ବା ଦରିଦ୍ରତା ଦେଖାଦିଏ, ତେବେ ନିୟମିତ ଗୁଡ଼ ଦାନ କରିବା ଉଚିତ। ଏପରି କଲେ ଘରେ ଦେଖାଯାଉଥିବା ଦରିଦ୍ରତା ମଧ୍ୟ ଦୂର ହେବ। ଏହା ସହିତ ସୋମବାର ଦିନ ଯଦି ନିୟମିତ ଭାବରେ କ୍ଷୀର, ଚାଉଳ କିମ୍ବା ଚିନିର ଦାନ କରିବେ, ତ ଘରେ ଆପଣଙ୍କର ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ମନେ ରଖିବେ, ମଙ୍ଗଳବାର ଦିନ ଯଦି ଲାଲ ଫଳ ବା ଲାଲ ବସ୍ତ୍ର ଦାନ କରାଯାଏ, ତେବେ ରୋଗ, ଶୋକ ଓ ଶତ୍ରୁ ବାଧାରୁ ମଧ୍ୟ ମୁକ୍ତି ମିଳିଥାଏ। ଶୁକ୍ରବାର ଦିନ ଯଦି କ୍ଷୀରିକୁ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ଲୋକମାନଙ୍କ ମଧ୍ୟରେ ବଣ୍ଟାଯାଏ, ତ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଶନିବାର ଦିନ ଖେଚୁଡ଼ି କିମ୍ବା ଚଣା ଦାନ କଲେ କାର୍ଯ୍ୟରେ ଆସୁଥିବା ବାଧା ଦୂର ହୁଏ ଓ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ଗୋଟେ ପାତ୍ରରେ ଗାଈ ଘିଅ ରଖି ତାକୁ ଅନ୍ୟ କାହାକୁ ଦାନ କରିବା ଦ୍ୱାରା ଘରେ ଅଶାନ୍ତି ଦୂର ହେବା ସହ ଘରେ ଶାନ୍ତିର ପ୍ରତିଷ୍ଠା ମଧ୍ୟ ହୋଇଥାଏ। ମନେ ରଖିବେ, ଗରିବ ଲୋକଙ୍କୁ ଅନ୍ନଦାନ କରିବା ଉଚିତ କିମ୍ବା ଚାଉଳ, ଗହମ ଦାନ କରିବା ଦ୍ୱାରା ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହା ସହିତ ପ୍ଲାଷ୍ଟିକ ଜିନିଷ କେବେ କାହାକୁ ଦାନ କରିବା ଉଚିତ ନୁହଁ। ଏହାଦ୍ୱାରା ଘରେ ଓ ବ୍ୟବସାୟରେ ଅଗ୍ରଗତି କେବେ ହୋଇନଥାଏ। କେବେ ବି କାହାକୁ ଝାଡ଼ୁ ଦାନ କରିବା ଉଚିତ ନୁହଁ। ଏହାଦ୍ୱାରା ଘରେ ଏବଂ ବ୍ୟବସାୟରେ ଆର୍ଥିକ କ୍ଷତି ହୋଇଥାଏ। ଷ୍ଟିଲ୍ ଜିନିଷ କିମ୍ବା ଷ୍ଟିଲ୍ ବାସନ କେବେ କାହାକୁ ଦାନ କରିବା ଉଚିତ ନୁହଁ। ଏହାଦ୍ୱାରା ଘରେ ଅଶାନ୍ତି ବୃଦ୍ଧି ହୋଇଥାଏ। ମନେ ରଖିବେ, ତେଲ ଦାନ କରିବା ଶୁଭ ହୋଇଥାଏ, କିନ୍ତୁ ବ୍ୟବହାର ହୋଇଥିବା ତେଲ ଦାନ କରିବା ଅନୁଚିତ। କାରଣ ଏପରି କଲେ ଏହାର ଓଲଟା ଫଳ ଅର୍ଥାତ୍ ଆପଣଙ୍କ ଉପରେ ବିପଦ ଆସି ମଧ୍ୟ ଯାଇପାରେ। ପିନ୍ଧୁଥିବା କପଡ଼ା କେବେ କାହାକୁ ଦାନ କରିବା ଉଚିତ ନୁହଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖା ଦେଇଥାଏ। କଇଁଚି, ଛୁରୀ, ଅନ୍ୟ ଧାର ଥିବା ଜିନିଷ କେବେ କାହାକୁ ଦେବା ଉଚିତ ନୁହଁ। ଏହାଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। ଭୁଲରେ ବି କେବେ ବାସି ଖାଦ୍ୟ ଦାନ କରିବା ଉଚିତ ନୁହଁ। ଏହାଦ୍ୱାରା ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ହିଁ ଖରାପ ହୋଇଥାଏ। ଶାସ୍ତ୍ର ଅନୁସାରେ ପରୋପକାରୀ, ଗୁରୁ, ଅନାଥ, ପିତାମାତା ଏବଂ ଦରିଦ୍ର ଲୋକଙ୍କୁ ଦାନ କରିବା ବହୁତ ହିଁ ଶୁଭ ହୋଇଥାଏ। ମନେ ରଖିବେ, ମୂର୍ଖ ଲୋକ, ଧୂର୍ତ୍ତ ଲୋକ, ଚୋର, ଭଣ୍ଡ, ଚାଟୁକାର, ଜୁଆଡ଼ି, ନିଶା ସେବନ କରୁଥିବା ଲୋକଙ୍କୁ ଭୁଲରେ ବି କେବେ ଦାନ କରିବା ଉଚିତ ନୁହଁ। ଯେଉଁ ଲୋକ ନିଜ ନିଜର ସ୍ତ୍ରୀ, ପୁତ୍ର, ପରିବାର ଲୋକଙ୍କୁ ଦୁଃଖୀ କରି ଦାନ କରେ, ତାକୁ ଫଳସ୍ୱରୂପ ମଧ୍ୟ ଦାନ ମିଳି ଯେଉଁଥାଏ, ତାହା ମଧ୍ୟ ଦୁଃଖ ଦାନ ହୋଇଥାଏ। ନିଜେ ଲୋକଙ୍କ ପାଖକୁ ଯାଇ ଦାନ କରିଲେ ଉତ୍ତମ ଫଳ ମିଳିଥାଏ। ଘରକୁ ଡାକି ଦାନ କଲେ ମଧ୍ୟମ ଫଳ ମିଳିଥାଏ। ତୈଳ, କୁଶ, ଜଳ କିମ୍ବା ଚାଉଳ ହାତରେ ଧରି ଦାନ କରିବା ଉଚିତ, ନହେଲେ ଦୈତ୍ୟ ଉପରେ ଅଧିକାର କରିନେଇଥାଏ। ଦାନ ଦେଉଥିବା ଲୋକ ପୂର୍ବକୁ ମୁଖ କରି ଦାନ ଦେବା ଉଚିତ। ଏହାଦ୍ୱାରା ତାଙ୍କ ଆୟୁଷ କ୍ଷୀଣ ହୋଇନଥାଏ। ମନେ ରଖିବେ, ଅନ୍ନ, ଜଳ, ଘୋଡ଼ା, ଗାଈ, ବସ୍ତ୍ର, ଛତ୍ର, ଆସନ ଏସବୁ ଦାନ କରିବା ଦ୍ୱାରା ମୃତ୍ୟୁ ପରେ ହେଉଥିବା କଷ୍ଟ ସବୁ ଦୂର ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ରୋଗୀଙ୍କ ସେବା କରିବା, ଦେବତାଙ୍କୁ ପୂଜା କରିବା, ସାଧୁଙ୍କ ପାଦ ଧୋଇବା ଏସବୁ ଗୋଦାନ ସହିତ ସମାନ ହୋଇଥାଏ। ବିଦ୍ୟାହୀନ ବ୍ରାହ୍ମଣ ଲୋକଙ୍କୁ କେବେ ବି ଦାନ କରିବା ଉଚିତ ନୁହଁ। ଏହାଦ୍ୱାରା ବୁଦ୍ଧିନାଶ ହୋଇଥାଏ। ମନେ ରଖିବେ, ପାଇବାର ଆଶା ନ କରି ଦାନ କରିବା ହେଉଛି କର୍ତ୍ତବ୍ୟ ଭାବି ଉତ୍ତମ ପାତ୍ରରେ ଦାନ କଲେ ତାକୁ ସାତ୍ତ୍ୱିକ ଦାନ କୁହାଯାଇଥାଏ।
ଯେଉଁ ଦାନ ବିନା ସତ୍କାରରେ, ଦେଶ, କାଳ, ପାତ୍ରର ଧ୍ୟାନ ନ ରଖି ଅପାତ୍ରରେ ଦିଆଯାଏ, ତାକୁ ତାମସିକ ଦାନ କୁହାଯାଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।